ଆଇପିଏଲ୍ 2025ରେ ପ୍ରଥମ ବିଜୟ ପରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ତଥା ଆରସିବି ବିକ୍ରି ହେବାକୁ ଯାଉଛି। ୟୁନାଇଟେଡ୍ ସ୍ପିରିଟ୍ସ ଲିମିଟେଡ୍ ୟୁଏସ୍ଏଲ୍, ଯାହା ଡିଆଜିଓର ସବସିଡିଆରୀ, $2 ବିଲିୟନ ମୂଲ୍ୟରେ କମ୍ପାନୀ ବିକ୍ରି କରୁଛି। ରିପୋର୍ଟ ଅନୁଯାୟୀ, ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଆଦର ପୁନାୱାଲା ଏହା କିଣିବାରେ ସର୍ବପ୍ରଥମ ଦୌଡ଼ରେ ସାମିଲ ହୋଇଛନ୍ତି। ଗ୍ଲୋବାଲ ଇନଭେଷ୍ଟମେଣ୍ଟ ବ୍ୟାଙ୍କ ସିଟିକୁ ଟ୍ରାଞ୍ଜାକ୍ସନ ଆଡଭାଇଜର କରାଯାଇଛି। ଡିଆଜିଓ ଇଣ୍ଡିଆର ଏମ୍ଡି ଓ ସିଇଓ ପ୍ରବୀଣ ସୋମେଶ୍ୱର କହିଛନ୍ତି, ଆରସିବି ଆକର୍ଷଣୀୟ ବ୍ୟବସାୟ, କିନ୍ତୁ ଡିଆଜିଓର ମୂଳ ବ୍ୟବସାୟ ନୁହେଁ। ବିଜୟ ପରେ ବେଙ୍ଗାଲୁରୁରେ ହୋଇଥିବା ଭିଡ଼ ଦୁର୍ଘଟଣାରେ 11 ଜଣଙ୍କର ମୃତ୍ୟୁ ପରେ କମ୍ପାନୀ ଏହି ନିଷ୍ପତ୍ତି ନେଇଛି। ବିରାଟ କୋହଲିଙ୍କ ନେତୃତ୍ୱରେ ଆରସିବିର ବିଜୟ ଏହାକୁ ବିଶ୍ୱର ସବୁଠାରୁ ମୂଲ୍ୟବାନ ସ୍ପୋର୍ଟସ ସଂସ୍ଥାରେ ସ୍ଥାନ ଦେବ। ପୂର୍ବରୁ ଟୋରେଣ୍ଟ ଗ୍ରୁପ୍ ଗୁଜୁରାଟ ଟାଇଟାନ୍ସର 67% ଷ୍ଟେକ୍ 7,500 କୋଟିରେ କିଣିଥିଲା। ଆଇପିଏଲ୍ର ପୂର୍ବତନ କମିଶନର ଲଳିତ ମୋଦି କହିଛନ୍ତି, ଏହା ନୂଆ ରେକର୍ଡ ମୂଲ୍ୟାଙ୍କନ ସୃଷ୍ଟି କରିବ ଓ ସମସ୍ତ ଆଇପିଏଲ୍ ଦଳର ମାନକ ହେବ।